ବଲାଙ୍ଗୀର ପୌରାଞ୍ଚଳ ଅନ୍ତର୍ଗତ ସ୍ଥାନୀୟ ସାଲେପାଲିଠାରେ ନଗର କଂଗ୍ରେସ ସଭାପତି ବୁଲୁଦାନୀଙ୍କ ସଭାପତିତ୍ୱରେ ଏକ ବନ୍ଧୁ ମିଳନ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର, ଏଆଇସିସି ସଭ୍ୟ ତଥା ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶ୍ରୀ ସମରେନ୍ଦ୍ର ମିଶ୍ର, ନଗର କଂଗ୍ରେସ କମିଟି ସଭାପତି ବୁଲୁଦାନୀ, ୱାର୍ଡ ନମ୍ବର 18 କଂଗ୍ରେସ କମିଟି ସଭାପତି ସୁରେନ୍ଦ୍ର ଅଶ୍ୱପାଳ ଏବଂ ବିଜେଡି ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗଦାନ କରିଥିବା ବୁଲୁ ଖାଁ ମହାଶୟ ମଞ୍ଚାସୀନ ଥିଲେ।
18 ନମ୍ବର ୱାର୍ଡ଼ର ବହୁତ ଭାଇ ଭଉଣୀମାନେ ବିଜେଡ଼ି ଦଳରୁ ଇସ୍ତଫା ଦେଇକରି ଆଜି କଂଗ୍ରେସ ଦଳରେ ମିଶିଛନ୍। କଂଗ୍ରେସ ଦଳ ତାଙ୍କୁ ସ୍ୱାଗତ କରିଛି। କଂଗ୍ରେସ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଏବଂ ଏ ଅଞ୍ଚଳର ବିକାଶ ଉପରେ ପ୍ରଭାବିତ ହେଇକରି ସେମାନେ କଂଗ୍ରେସ ଦଳରେ ମିଶିଛନ୍। ଆମେ ସ୍ୱାଗତ କରୁଛୁ। ଏତା ଦ୍ୱାରା ଦଳ ନିଶ୍ଚିତ ଭାବରେ ଆହୁରି ଶକ୍ତିଶାଳୀ ହେବା, ସଂଗଠିତ ହେବା।
ଏହି ମିଶ୍ରଣ ପର୍ବରେ ବିଜେଡି ଦଳର ସଂଖ୍ୟାଧିକ କର୍ମୀ କଂଗ୍ରେସ ଦଳର ନୀତି ଆଦର୍ଶ ଓ ମାନ୍ୟବର ବିଧାୟକ ନରସିଂହ ମିଶ୍ରଙ୍କ ଶାନ୍ତି, ମୈତ୍ରୀ, ପ୍ରଗତି ଓ କ୍ରାନ୍ତି ତଥା ଅଞ୍ଚଳ ପାଇଁ ବିକାଶମୁଖୀ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଉଭୟ ବିଧାୟକ ଶ୍ରୀ ମିଶ୍ର ଦକ୍ଷତା, ଦୂରଦୃଷ୍ଟି ଓ ଆତ୍ମୀୟତା ଉପରେ ବିଶ୍ୱାସ ରଖୁଥିବା ଏଆଇସିସି ସଭ୍ୟ ସମରେନ୍ଦ୍ର ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ଯୋଗଦେଇ ବଲାଙ୍ଗୀରରେ କଂଗ୍ରେସ ଦଳକୁ ପୁନର୍ବାର ବିଜୟ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଆଜି ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲର ସଭାପତି ଅଶରଫ ଅଲି ଖାଁ, ଆକବର ଖାଁ, ମେଟିନେଲ ଖାଁ, ଶେଖ ମୁସ୍ତାକ, ମୁସ୍ତାସିନ, ସିଦ୍ଦିକ ଖାନଙ୍କ ସହ ସଂଖ୍ୟାଧିକ ବିଜେଡି ନେତା ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ଜେହୋବା ନ୍ୟୁଜ୍।